ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ପେରୁ ଅଟୋମେଟିକ୍ ପଇସା କଟିଯାଉଛି, ତ କେମିତି ଆପଣ ବନ୍ଦ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ଫୋନ୍ପେରୁ ଅଟୋମେଟିକ୍ ପଇସା କଟିଯାଉଛି, ତାହେଲେ ଫୋନ୍ପେରେ ଅଟୋ ପେ ଏନେବଲ୍ ହେଇଛି, ଯେଉଁଥିପାଇଁ ଫୋନ୍ପେରୁ ଅଟୋମେଟିକ୍ ପଇସା କଟିଯାଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଫୋନ୍ପେରେ ଅଟୋ ପେ ପରମାନେଣ୍ଟଲି ସବୁଦିନ ପାଇଁ ବନ୍ଦ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ପେରୁ ଅଟୋମେଟିକ୍ ପଇସା କଟିଯାଉଛି, ଯେମିତିକି ଆପଣ ନିଜ ଫୋନ୍ରେ ବହୁତ ସାରା ଆପ୍ ଇନଷ୍ଟଲ୍ କରିଥିବେ, ଏମିତି ଆପଣ ଭୁଲରେ ଜାଣତରେ ବା ଅଜାଣତରେ କୌଣସି ଆପ୍କୁ ସବସ୍କ୍ରାଇବ୍ କରି ନେଇଥିବେ, ତାହାର ଯାହା ବି ଚାର୍ଜେସ୍ ରହିଛି, ଫୋନ୍ପେରୁ ଅଟୋମେଟିକ୍ ପଇସା କଟିଯାଏ। ଠିକ୍ ଅଛି, ତ କ'ଣ କରିବେ? ଫୋନ୍ପେ ଓପନ୍ କରିବେ। ଫୋନ୍ପେ ଏଠି ଓପନ୍ କଲା ପରେ ତ ଫ୍ରେଣ୍ଡ, ଆପଣଙ୍କର ଯାହା ବି ଅଟୋମେଟିକ୍ ପଇସା କଟୁଛି, ଯେମିତିକି ଆପଣ ଦେଖିପାରୁଛନ୍ତି ଏଠି ପଇସା ଅଟୋମେଟିକ୍ କଟୁଛି, ତ ଆପଣଙ୍କର ଡିଫରେଣ୍ଟ ଆମାଉଣ୍ଟ ହେଇପାରେ। ଆପଣ ଯାହା ବି ସବସ୍କ୍ରାଇବ୍ କରିଥିବେ, ତାର ଯାହା ବି ଚାର୍ଜେସ୍ ରହିଛି, ଅଟୋମେଟିକ୍ ଫୋନ୍ରୁ ପଇସା କଟିଯାଏ। ତ ବନ୍ଦ କେମିତି କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ହୋମ୍ରେ କ୍ଲିକ୍ କରିବେ, ତାପରେ ଏଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ମ୍ୟାନେଜ୍ ପେମେଣ୍ଟ, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଏଠି ଦେଖିବେ ଅପସନ୍ ଅଛି ମୋର୍ ଅପସନ୍ସ, ୟାରି ଭିତରେ ଦେଖିବେ ଅପସନ୍ ଅଛି ଅଟୋ ପେ। ତ ଏଠି ଅଟୋ ପେ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଅନଗୋଇଂରେ ଯାହା ବି ଆପଣ ସବସ୍କ୍ରାଇବ୍ କରିଥିବେ, ଅଟୋ ପେ ଅନ୍ ଥିବ। ତ ଏଠି ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ସେମିତି ଆପଣ ଦେଖିପାରୁଛନ୍ତି ଅଟୋ ପେ ଏଠି ଏନେବଲ୍ ଅଛି। ତ ଆପଣ କ'ଣ କରିବେ? ଅନଗୋଇଂରେ ଯାହା ବି ରହିଛି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଡେଟା ଅପଡେଟ୍ ହେଉଛି, ତ ଟିକେ ୱେଟ୍ କରିବେ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ ବହୁତ ସହଜରେ ନିଜର ଅଟୋ ପେକୁ ବନ୍ଦ କରିପାରିବେ। ତାପରେ ଏଠି ଆପଣ ଦେଖିପାରିବେ ଆପଣଙ୍କର କେତେ ଅଟୋମେଟିକ୍ ପଇସା କଟୁଛି, କେଉଁ ତାରିଖରେ କଟୁଛି, ଠିକ୍ ଅଛି, କେଉଁ ଆକାଉଣ୍ଟରୁ କଟୁଛି, ଡେବିଟ୍ ଫର୍ମରେ ଆପଣ ଚେକ୍ କରିପାରିବେ। ଉପରେ ଦେଖିବେ ଅପସନ୍ ଅଛି ପଜ୍। ଯଦି ଆପଣ କିଛି ଦିନ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁନାହାନ୍ତି ପଇସା ଆପଣଙ୍କର ନ କଟୁ, ତାହେଲେ ଏଠି ଆପଣ ଡେଟ୍ ସିଲେକ୍ଟ କରିପାରିବେ କଷ୍ଟମ୍ରେ ସିଲେକ୍ଟ କରିକି, ଠିକ୍ ଅଛି। କିନ୍ତୁ ଯଦି ଆପଣ ପରମାନେଣ୍ଟ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତ ତଳେ ଦେଖିବା ଅପସନ୍ ଅଛି ଡିଲେଟ୍ ଅଟୋ ପେ, ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଡିଲେଟ୍ ଅଟୋ ପେ, ତ ଏଠି କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ନିଜର UPI pin enter କରିବେ। ତ ଏଠି ମୁଁ UPI pin enter କରିନେଉଛି। UPI pin enter କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି auto pay has been cancelled। ଏଠି ଆପଣ ଦେଖିପାରୁଛନ୍ତି ଅଟୋ ପେରୁ ଡିଲିଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବେ। ଏବେ ଆପଣ ଦେଖିପାରୁଛନ୍ତି ଅନଗୋଇଂରେ କିଛି ବି ଆଉ ଆକ୍ଟିଭ୍ ନାହିଁ। ଯେମିତି ଆପଣ ତଳେ ଦେଖିବେ, "You have no active auto pay currently." ଏମିତି ଆପଣ ନିଜ ଫୋନ୍ପେରେ ଅଟୋ ପେକୁ ଡିସେବଲ୍ କରିପାରିବେ, ବନ୍ଦ କରିପାରିବେ, ଆଉ କେବେ ପଇସା କଟିବନି ଫୋନ୍ପେରୁ। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।